ଫାଇନାଲି ଆସି ଆମେ ଆନ୍ଧ୍ରାର ଗୌଡ଼ୁର ଜଙ୍କସନରେ ପହଞ୍ଚିଗଲୁ। ଯେଉଁମାନେ ଆସିଥିଲେ ବି ସମସ୍ତେ ଅଛନ୍ତି ପାଖରେ ଆମର। ତ ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟିଂରୁ ଦେଖିବା ଏବେ। ଏଇଟା ଆମେ ଏବେ ସମ୍ବଲପୁର ଷ୍ଟେସନରୁ, ବସ୍ ଷ୍ଟେସନରୁ ଏବେ ବାହାରିଲୁ ଆମେ ଅଟୋ ଭଡ଼ା କରିକି। ଏବେ ଷ୍ଟେସନ ପାଖାପାଖି ହେଇଗଲୁଣି, କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ ଷ୍ଟେସନକୁ। ଏଇଟା ହେଉଛି ସମ୍ବଲପୁର ମାର୍କେଟର କିଛି ନିଆରା ଦୃଶ୍ୟ।
ଏଇଟା ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ
ଆମେ ପହଞ୍ଚିଗଲୁ ଏଠି ସମ୍ବଲପୁର
ଭୁବନେଶ୍ୱର, ସରି, ସମ୍ବଲପୁର ଷ୍ଟେସନରେ। ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ରିସିଭ୍ କଲେଣି ଏଇଟା।
ଷ୍ଟେସନ ପାଖରେ। ଏଇଟା ବ୍ୟାଗ୍ ପତ୍ର ସବୁ ଆମେ ଓହ୍ଲାଉଛୁ। ଭଡ଼ା ନେଲା 360 ଟଙ୍କା ପାଖାପାଖି ଏମିତି ନେଲା। ଏଇଟା ହେଉଛି ସମ୍ବଲପୁରର ବାହାର ଜାଗାଟା।
ସମ୍ବଲପୁର ଏଇଟା ହେଉଛି
ଏଇଠି ଅଛି ମୋ ସେବା ବସ୍ ବି ଅଛି ଏଇଠି।
ଷ୍ଟେସନର ମାର୍କେଟଟା। ଏଇଟା ଲାଗିଛି ଏବେ ଆମର ମୋ ବସ୍ ସେବା ଲାଗିଛି ଏଇଟା ଏବେ।
ଆପଣମାନେ ବି ଆସିଲେ ବି ମୋ ସେବା ବସ୍ର ସାହାଯ୍ୟ ପାଇପାରିବେ ନିହାତି। ଏଇଟା ଆମେ ଷ୍ଟେସନ ଭିତରକୁ ଟିକେଟ୍ ପାଇଁ ବାହାରିଲୁ ଆମେ। ଏପଟେ ଥିଲା ହୋଟେଲ, ସେଇପଟେ ଆମେ ଖାଇ ଖୁଆ ଦେଲୁ, କାହିଁକିନା ଆମର 11:30 ବେଳେ ଟ୍ରେନ୍ ଅଛି, 11:50 ପାଖାପାଖିରେ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:55। ତ ଏବେ ଟିକେଟ୍ କାଟିଦେଲେ ନିହାତି ଆମକୁ ସୁବିଧା ହେଇଯିବ ଟ୍ରେନରେ ଯାତ୍ରା କରିବା ପାଇଁ। ଏଇପଟେ ଦେଖନ୍ତୁ କେତେ ସବୁ ମାନେ ବହୁତ ବଢ଼ିଆ, ଏଇଟା ସମ୍ବଲପୁର ଲେଖା ହେଇଛି ସେଇଠି। ଏଇଟା ଏବେ ଭିତରେ ଏବେ ପ୍ରବେଶ କରିବା ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର ଅଛି ସମ୍ବଲପୁର ପ୍ଲାଟଫର୍ମଟା ଆମର। ଏଇଟା ଦେଖ, ୟା ପରେ ଆମର ଟ୍ରେନ୍ ଆସିଯିବ। ଏଇଟା ଆମର 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା, ସେଇଟା ଛାଡ଼ିଲା ପରେ ଆମର ଆର ଟ୍ରେନ୍ଟା ଆସି ଏଠିକି ପହଞ୍ଚିଯିବ। ପହଞ୍ଚିଲା ପରେ ତ ଆନ୍ଧ୍ରା ଅଭିମୁଖେ ଆମେ ଗସ୍ତ କରିବୁ। ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଲୁଣି। ଏଇଟା ଦେଖୁଥିବେ ଟ୍ରେନ୍ର କେତେ ସୁନ୍ଦର, ଭିତରେ ଲୋକାଲ୍ ବଗିରେ କେତେ ଲେଡ଼ିଜ୍ ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଏଇଟା ଲୋକାଲ୍ ବଗିରେ କମ୍ ଲୋକ ଥିବାର ମୁଁ ଦେଖିଲି ଏଇଟା। ଆପଣମାନେ ଚାହିଁଲେ ବି କେବେ ସଫର କରିପାରିବେ ଚେନ୍ନାଇ ଟୁ ଆନ୍ଧ୍ରା କିମ୍ବା ଭୁବନେଶ୍ୱର ଟୁ ଆନ୍ଧ୍ରା, ସମ୍ବଲପୁର ଟୁ ଆନ୍ଧ୍ରା। ଦେଖନ୍ତୁ କେତେ ସ୍ପିଡ଼, ବହୁତ ସ୍ପିଡ଼ ଭାଇ, ବହୁତ ସ୍ପିଡ଼ରେ ଯାଉଛି ଟ୍ରେନ୍। ଟ୍ରେନ୍ର ଲାଷ୍ଟ ପଟେ ଆମେ ବସିଛୁ ଜେନେରାଲ ବଗିରେ ସେଟା। ଏଇଟା ଗୋଟେ ଷ୍ଟେସନ। ଏଇଟା ଦେଖନ୍ତୁ, ଏଇଟା ଜିନ୍ଦଲ ପାୱାର ପ୍ଲାଣ୍ଟ ଗୁଡ଼ାକ ସବୁ ସପ୍ଲାଇ ହେଉଛି ଆମର, ସରି ଜିନ୍ଦଲ, ସରି ବେଦାନ୍ତର, ଝାରସୁଗୁଡ଼ା ବେଦାନ୍ତ। ଏଇଟା ଆମର ଇଏ ମାମୁଁ ଆମର ସେଟା ବରା ଖାଉଥିଲେ। ବରା ଖାଇଲା ପରେ ଏବେ ଜଷ୍ଟ ସେ କ'ଣ ଚଣା ସେଇଟା ଖାଉଛନ୍ତି ଏବେ। ଉପର ପଟେ ସେଇଟା, ଏଇଟା ଆମର କ'ଣ କୁହନ୍ତି ସେଇଟା, କେଉଁ ବ୍ରିଜ୍ ତ ଏଇଟା? ଦେଖନ୍ତୁ କେତେ ବଡ଼ ବ୍ରିଜ୍ଟା ଏଇଟା। ଆମ ପଟେ ତ ଏତିକି ବ୍ରିଜ୍ ନଥିବ। ଯଦି ଆପଣଙ୍କ ପଟେ ଥିବ ତ କମେଣ୍ଟରେ ନିଶ୍ଚୟ ଜଣେଇବେ ଏଇଟା। ଆମ ପଟେ ତ ନାହିଁ। ବହୁତ ବଡ଼ ଲମ୍ବା ବ୍ରିଜ୍ଟା, ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ ସେଇଟା, 1ରୁ 1.5 କିଲୋମିଟର ଭଳି। ଦେଖନ୍ତୁ ଗୋଟେ ସୁନ୍ଦର, ବହୁତ ସୁନ୍ଦରରେ ବନା ହେଇଛି ବ୍ରିଜ୍ଟି। ଦୁଇଟା ଲାଇନ୍ କରାହେଇଛି ସେଟା, ଏପଟେ ଗୋଟେ ଲାଇନ୍ ଅଛି, ଆର ପଟେ ବି ଗୋଟେ ଲାଇନ୍ ଅଛି।
ଗୁଡୁର ଜଙ୍କସନ୍।
ତ ଆମେ ଏଇଟା ଆସିକି ପହଞ୍ଚିଗଲୁ ଆନ୍ଧ୍ରା ଗଡୁର ଜଙ୍କସନ୍ ପାଖରେ। ସେଇଠି ଆମେ ଏବେ ବ୍ରସ୍ ଫ୍ରସ୍ କରିନଥିଲୁ ସକାଳୁ ଓହ୍ଲେଇଲା ପରେ। ଏଇଟା ପାଖାପାଖି 11ଟା ପାଖାପାଖିରେ ଓହ୍ଲେଇଛୁ। ଏଇଟା ବ୍ରସ୍ ଫ୍ରସ୍ ଟିକେ କରିଦେଇକି ବାହାରେ ଟିକେ ନାସ୍ତା ପାଣି ଟିକେ କରିଦେଲେ ତାପରେ ଆଉ ଗୋଟେ ବସ୍ ଧରିକି ଯିବା। ଆଉ ଏଇଟା ହେଲା ଆନ୍ଧ୍ରା ଷ୍ଟେସନ୍। ଦେଖନ୍ତୁ, ଆନ୍ଧ୍ରାର ଗଡୁର ଷ୍ଟେସନ୍ ଏଇଟା, ଆନ୍ଧ୍ରା ଷ୍ଟେସନ୍ ନୁହଁ, ଗଡୁର ଷ୍ଟେସନ୍ ଏଇଟା। ଏମିତି ସବୁ ଟ୍ରେନ୍ ଯିବା ଆସିବା ସବୁ ହୁଏ। ଏବେ ବାହାରକୁ ଯିବା ଟିକେ, ଦେଖିବା କ'ଣ ଗାଡ଼ି ଫାଡ଼ି ଅଛି ନା ନାହିଁ ସେଇଟା ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ଦେଖ, ଗଡୁରର ବାହାର ଜାଗା ଦେଖ କେମିତି ଅଟୋ ଲାଗିଛି, ଟ୍ରାଭେରା ଲାଗିଛି, ବହୁତ କିଛି ଲାଗିଛି। ଯେଉଁଟା ଚାହିଁବେ ଆପଣମାନେ ସେଇଟା ଭଡ଼ା କରିକି ବି ଯାଇପାରିବେ। ଆମେ ଏଇଟାକୁ ପଚାରିଯିବୁ ଏବେ କେତେ କ'ଣ ନେବ ରେଟ୍ ବାଟ୍ ବୋଲି। ସେ କହିଲା 300 ଟଙ୍କା ଦେବ, ସେ 2 କିଲୋମିଟରକୁ 300 ଟଙ୍କା ଭାଇ ଏମିତି କହିଲା। କ'ଣ କରିବା, ବାଧ୍ୟ ତ ଆସିଛୁ ମାନେ ନିହାତି ଦେବାକୁ ପଡ଼ିବ। ଏଇଟା ଦେଇକି ଏବେ ବାହାରିଲୁ ଆମେ। ଏପଟେ ବି ବର୍ଷା ହେଉଛି, ଆମ ପଟେ ଏବେ ବର୍ଷା ହେଉନଥିବ, ଏଇପଟେ ଏବେ ଜଷ୍ଟ ବର୍ଷା ହେଉଛି। ବର୍ଷା ହେଉଥିଲା, ଛାଡ଼ି ଯାଇଛି ସେଇଟା, ତାପରେ ଆଉ ହେଇନି। ଦେଖାଯିବ ଆଗକୁ କ'ଣ ହେଉଛି, ବର୍ଷା ହେଉଛି ନା ଏମିତି ଖାଲି ଇଏ ଚାଲିଛି। ଏଇଟା ଗଡୁରର ମାର୍କେଟ ବି ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।